ସୋରିଷ ବାଇଗଣ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ବାଇଗଣକୁ କାଟି ସେଥିରେ ଲୁଣ ଏବଂ ହଳଦୀ ଦେଇ ଗୋଳାଇ ନେବା। ଏହାପରେ ତେଲ କଡ଼େଇରେ ଗରମ କରି ସେଥିରେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏହାପରେ ଅନ୍ୟ ଏକ କଡ଼େଇରେ କଞ୍ଚା ଲଙ୍କା ଏବଂ ପଞ୍ଚଫୁଟଣ ଦେଇ ସେଥିରେ ସୋରିଷ ବଟା ପକାଇବା। ସେଥିରେ ହଳଦୀ ଗୁଣ୍ଡ ପକାଇବା। ଲୁଣ ପକାଇବା। ସେଥିରେ ସାମାନ୍ୟ ଲଙ୍କାଗୁଣ୍ଡ ମଧ୍ୟ ପକାଇବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଫୁଟିଗଲେ ଏଥିରେ ବାଇଗଣ ଭଜା ପକାଇଦେବା। ଏହାପରେ ପ୍ରସ୍ତୁତ ହୋଇଯିବ ସୋରିଷ ବାଇଗଣ।